ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ହଡ଼ପ ନେଇ ଅଭିଯୋଗ ଆସିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ନୂଆସାହିଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ହଡ଼ପ ନେଇ ଅଭିଯୋଗ ହୋଇଛି। ଅଭିଯୋଗକାରିଣୀ ହେଲେ ବୁଢ଼ାପଙ୍କ ଗ୍ରାମର ବିଜୁଳି ସାମଲ। ବୟସ 70 ବର୍ଷ। ଏନେଇ ବଅଁରପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ସେ ଓ ତାଙ୍କ ପରିବାର ସଦସ୍ୟମାନେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ତାଙ୍କ ସ୍ୱାମୀ ରାମ ସାମଲଙ୍କ ନାମରେ ଆବାସ ଯୋଜନା ୱାର୍କ ଅର୍ଡର ହୋଇଥିଲା। ଦୀର୍ଘ 6 ବର୍ଷ ହେବ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିସାରିଛନ୍ତି। ମାତ୍ର ସେହି ୱାର୍କ ଅର୍ଡର ନାଁରେ କେହି ଜଣେ ଅନ୍ୟ ଲୋକ 90,000 ଟଙ୍କା ନିଜକୁ ରାମ ସାମଲ ପ୍ରମାଣିତ କରି ଉଠାଣ କରିଛି। ଏନେଇ ବିଡିଓ ସ୍ୱରୂପାନନ୍ଦ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଶୀଘ୍ର ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି।
ନିରଞ୍ଜନ ସାମଲ, ମୁଁ ଜଣେ ସମାଜସେବୀ, ଘର ବୁଢ଼ାପଙ୍କ। ଦେଖନ୍ତୁ ଆପଣମାନେ, ଏଇ ମାଉସୀଙ୍କର ଆସିଥିବା ଇନ୍ଦିରାବାସଟି ମାଉସୀଙ୍କ ନାଁରେ ଆସିଥିଲା, କିନ୍ତୁ ସେମାନେ ଅନ୍ୟ ଜଣଙ୍କୁ ଦିଆଗଲା। ଯେତେବେଳେ ଆମେ ସରପଞ୍ଚ ପାଖରେ ପହଞ୍ଚିଲୁ, ସେ କୌଣସି କଥାରେ ବି ସେ ମୁଣ୍ଡ ଖେଳିବା ପାଇଁ ବାଧ୍ୟ ହେଲେ ନାହିଁ। ଏଇ ମାଉସୀଙ୍କର ଇନ୍ଦିରାବାସଟି ଅନ୍ୟ ଜଣଙ୍କୁ ଦିଆଯାଇଛି, ଆମେ ନେଟ୍ ଦ୍ୱାରା ଦେଖିଲୁ। ନେଟ୍ ଦ୍ୱାରା ଦେଖିକି ଯେତେବେଳେ ବିଡ଼ିଓଙ୍କ ପାଖକୁ ଗଲୁ, ସେ କହିଲା ଆମେ କାର୍ଯ୍ୟାନୁଷ୍ଠାନ ଜାରି କରିବୁ। ତ ଆମେ ଯେତେବେଳେ ଜାରି କରିବା ଭିତରେ ସେ କହିଲା ମୋତେ କିଛି ସମୟ ଦିଅ। ତାପରେ ସମୟ ମାଗିଥିଲା, 7 ଦିନ ସମୟ ମାଗିଥିଲା, କିନ୍ତୁ 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ଆମେ କଲେକ୍ଟର ପାଖକୁ ଯିବା ପାଇଁ ବାଧ୍ୟ ହେଲୁ। ଯେତେବେଳେ ଆମେ ଜଣେଇଲୁ ଯେ ଆମେ ମିଡ଼ିଆ ଦ୍ୱାରା କୌଣସି ୟାକୁ ପ୍ରକଟ କରିବୁ ବୋଲି, କିନ୍ତୁ ସେମାନେ ଜମା ବି ଡରିଲେ ନାହିଁ। କାରଣ ତାଙ୍କର ସେ କହିବାର ମାନେ ହେଉଛି ଆମର ସରକାର ଚାଲିଛି। ଆମେ ଏମ୍ଏଲ୍ଏକୁ ବି ଦେଖା କରିବା ପାଇଁ ଯାଇଥିଲୁ, କିନ୍ତୁ ଏମ୍ଏଲ୍ଏର କୌଣସି ଦେଖା ମିଳିବାର ଆମକୁ ସମ୍ଭାବନା ହିଁ ଦିଆଗଲା ନାହିଁ, ମାନେ ଦେଖା କରିବାର ସୁଯୋଗ ଦିଆଗଲା ନାହିଁ। ଏମ୍ଏଲ୍ଏଙ୍କର ଥିବା ତାଙ୍କର ପିଏ ସେ କହିଲେ ଏମ୍ଏଲ୍ଏ ଏବେ ନାହାନ୍ତି, ବାହାରେ ଅଛନ୍ତି, ଆସିଲେ ଦେଖାବାର୍ତ୍ତା କରିବ। 10 ଦିନ ହେଇଗଲାଣି। ଯଦି ଏହାର କାର୍ଯ୍ୟାନୁଷ୍ଠାନ କିଛି ବି ନ ହେଇପାରିଲା, ତାହେଲେ ଆମେ ବ୍ଲକ ଘେରାଉ, କଲେକ୍ଟର ଅଫିସରେ ଯାଇକି ଆମେ ବସିକି ରହିବୁ। ଟୋଟାଲ ଆମର ବଅଁରପାଳ ବ୍ଲକକୁ ଆମେ ବନ୍ଦ କରିବା ପାଇଁ ପଦକ୍ଷେପ ନେବୁ। ଯଦି ଆମର କୌଣସି ସରକାର ଯଦି ଆମର କୌଣସି ଦୁଃଖ ସୁଖରେ ସାଥି ନଦେଲା, ତାହେଲେ ଏମିତି ସରକାର ଗଢ଼ିକି ଆମର କିଛି ଲାଭ ହେଲା ନାହିଁ। ପ୍ରତିଟି ସ୍ତରରେ ଆମକୁ ଧୋକା ଦିଆଯାଉଛି।
ଏନେଇ ଆମେ 6 ନମ୍ବର ୱାର୍ଡର ୱାର୍ଡ ମେମ୍ବରଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା ମୁତାବକ, ପଞ୍ଚାୟତ କାର୍ଯ୍ୟାଳୟରେ ଯାହା ବି ହେଉଛି ଆମକୁ କିଛି ଜଣାଉନାହାନ୍ତି। ଯଦି ଏହାର କୌଣସି ପଦକ୍ଷେପ ତୁରନ୍ତ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ପଞ୍ଚାୟତରେ ହେଉଛି ସେ ସେକ୍ରେଟାରୀ ହେଉ କି ସରପଞ୍ଚ ହେଉ, ସେମାନେ କିଛି ଆମକୁ ଜଣାଉନାହାନ୍ତି। ସେ ହେଉଛି ସାର୍, ଆଉ ସେମାନେ ସାର୍ ଆମକୁ ଜଣେଇ ନାହାନ୍ତି। ଯାହା ବି ହେଉଛି ପଞ୍ଚାୟତରେ ସେମାନେ କିଛି ଜଣାଉନାହାନ୍ତି, ଆଉ ସେମାନେ ତାଙ୍କ ଷ୍ଟାଇଲରେ ସାର୍ ସେମାନେ କରୁଛନ୍ତି। ଆଉ
ମିଳିଥିଲା ଯେ ଯାହାକୁ କହିଲି, ବିଡ଼ିଓକୁ କହିଲି ନା ଶୁଣିଲାନି, ସେକ୍ରେଟାରୀ ଯାହାକୁ ଥିଲା ଏଠିକି ବୁଢ଼ା ଆମର ଥିଲାରେ ମିଳିଲା ଯେ ଇନ୍ଦିରାବାସ ଆଇଥିଲା ଯେ ଟଙ୍କା ସବୁ ଆଇଥିଲା ଯେ ଅନେଇ ଅନେଇ ଏପର୍ଯ୍ୟନ୍ତ ରହିଲୁ, କେହି ଶୁଣିଲେନି। ତା ଅନ୍ୟ ଜଣକୁ ଦେଲେ। ସରପଞ୍ଚ ହକା ସବୁ ଜାଣିଥିଲେ, ଜାଣିଥିଲେ।
କିନ୍ତୁ ଯେତେବେଳେ ଆମେ ନେଟ୍ରେ ଦେଖିଲୁ, ସେମାନେ ହଡ଼ପ କରିଦେଇଛନ୍ତି, ଅନ୍ୟମାନେ ଅନ୍ୟ ଜଣଙ୍କୁ ଦେଇ ଦେଇଛନ୍ତି। ଇଣ୍ଟରନେଟ୍ରୁ ଦେଖି ବିଡ଼ିଓ ପାଖକୁ ଗଲୁ, ସିଏ କହିଲେ ନାହିଁ, ଯାହା ହେଇଛି ଆମେ ବୁଝିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। 10 ତାରିଖ ଦିନ ଯାଇଥିଲୁ, ଭାବିଛୁ କଲେକ୍ଟର ପାଖକୁ ଯିବୁ ବୋଲି, ନ ହେଇପାରିଲେ ଅନଶନ କରିବାକୁ ବାଧ୍ୟ ହେବୁ।
ଜାଣିବା ପାଇଲି ଯେ ମୋ ଜେଜେବାପାଙ୍କର ଇନ୍ଦିରାବାସ ଆସିଥିଲା, କିନ୍ତୁ ତାଙ୍କୁ ଚଞ୍ଚକତା ସହିତ ହଡ଼ପ କରାଯାଇଛି। ଆମେ ଜାଣିବା ପରେ ବିଡ଼ିଓଙ୍କୁ କମ୍ପ୍ଲେନ୍ କଲୁ। ବିଡ଼ିଓ ଆହୁରି 7 ଦିନ ଟାଇମ୍ ଆମକୁ ମାଗିଥିଲେ, 7 ଦିନ, ପୁଣି ଆହୁରି ମାଗୁଛନ୍ତି 7 ଦିନ। ସେ କହିଲେ ଆମେ ଡିଆର୍ଡିଏକୁ ପଠେଇଛୁ କପି, ତାର କପି ଆମ ଟିକେ ଆସିନାହିଁ। ଆମେ ଆଜି ବି ଯାଇଥିଲୁ, ସେ କହିଲେ ଆହୁରି 7 ଦିନ ଲାଗିବ। କିଛି ଘର ଦ୍ୱାର ନାହିଁ, ଆମେ ରହିବା ପାଇଁ ବି କିଛି ନାହିଁ, ରୋଷେଇ ଘର ନାହିଁ। ୟା ପରେ କିଛି ବିଡ଼ିଓ ଯଦି କିଛି କାର୍ଯ୍ୟ ଅନୁଷ୍ଠାନ ନ କରନ୍ତି, ଆମେ ବିଡ଼ିଓ ଅଫିସରେ ଷ୍ଟ୍ରାଇକ୍ ଅନଶନ କରିବୁ ସମସ୍ତେ ମିଶିକି ଆମ ଫ୍ୟାମିଲି ସହିତ। କିଛି ଆମର ଯଦି କିଛି ନ ବିଡ଼ିଓ ନ ଶୁଣନ୍ତି, ଆମେ ବଅଁରପାଳ ବ୍ଲକ ବି ଅନଶନ ପୁରା ବନ୍ଦ କରି କାର୍ଯ୍ୟ ବନ୍ଦ କରିଦେବୁ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।